ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥଯାତ୍ରାରେ ବିଜେ ହେଉଥିବା ଦେବୀ ରୁକୁଣା କିଏ ଅଟନ୍ତି? ଏ ପ୍ରଶ୍ନ ଅନେକଙ୍କ ମନରେ ନିଶ୍ଚୟ ଆସିଥିବ। ଏହି ଭିଡ଼ିଓରେ ଏହାର ଉତ୍ତର ଦେବାକୁ ଛୋଟିଆ ପ୍ରୟାସ କରୁଅଛୁ। ଆଶା କରେ ଭଲ ଲାଗିବ ନିଶ୍ଚୟ। ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ବିଭିନ୍ନ ଯାତ୍ରା ବିଜେ ସମୟରେ ଲକ୍ଷ୍ୟ କରିଥିବେ, ମହାପ୍ରଭୁ ଯେତେବେଳେ ବିମାନରେ ବିଜେ ହୋଇ ଆସନ୍ତି, ତାଙ୍କ ସହ ଦୁଇ ପାର୍ଶ୍ୱରେ ଦୁଇ ଜଣ ଦେବୀ ପ୍ରତିମା ବିଜେ ହୁଅନ୍ତି। ଯିଏ ଦକ୍ଷିଣ ପାର୍ଶ୍ୱରେ ବିଜେ ହୁଅନ୍ତି, ସେ ବରାଭୟ ମୁଦ୍ରାରେ ଅକ୍ଷମାଳା ଧାରଣ କରିବା ପୂର୍ବକ ଦଣ୍ଡାୟମାନ ଭଙ୍ଗୀରେ ରହିଥାନ୍ତି। ସେ ଦେବୀ ଦେବୀ ପାର୍ବତୀ ଅଟନ୍ତି ଏବଂ ମୂଳ ପାର୍ବତୀ ଦେବୀଙ୍କର ପ୍ରତିନିଧି ସ୍ୱରୂପ ଅଟନ୍ତି। ତାଙ୍କୁ ସମସ୍ତେ ଭଲ ରୂପେ ଚିହ୍ନିଥିବେ। ମହାପ୍ରଭୁଙ୍କ ସହ ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀରେ ତାଙ୍କ ସହ ବିବାହ ଉତ୍ସବ ଅନୁଷ୍ଠିତ ହୁଏ। ପରଦିନ ଶୀତଳଷଷ୍ଠୀ ଏବଂ ଚତୁର୍ଥୀ ନୀତି ଭଳି ନାନାଦି ନୀତିରେ ସେ ମହାପ୍ରଭୁଙ୍କ ସହ ନୀତି ସମାପନ କରିଥାନ୍ତି। ପୁଷ୍ୟାଭିଷେକ ଦିନ ମଧ୍ୟ ମା ପାର୍ବତୀ ମହାପ୍ରଭୁ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ସହ ଅଭିଷିକ୍ତା ହୋଇଥାନ୍ତି। କିନ୍ତୁ ମହାପ୍ରଭୁଙ୍କ ବାମ ଭାଗରେ ବିଜେ କରିଥିବା ଦେବୀ ଜଣକ କିଏ? ଚତୁର୍ଭୁଜା ଏବଂ ଉର୍ଦ୍ଧ୍ୱ ଦୁଇ ହସ୍ତରେ ଶଙ୍ଖଚକ୍ର ଧାରଣ କରି ନିମ୍ନ ହସ୍ତରେ ମହିଷାସୁରକୁ ବଧ କରୁଥିବା ସିଂହାରୂଢ଼ା ଦେବୀ ଜଣକ କିଏ? ମୂର୍ତ୍ତିତତ୍ତ୍ୱ ଅନୁସାରେ ଏହି ବିଗ୍ରହ ଜୟଦୁର୍ଗା ବିଗ୍ରହ ଅଟନ୍ତି। ଏକାମ୍ରରେ ସମସ୍ତେ ତାଙ୍କୁ ଦୁର୍ଗା ବୋଲି ସମ୍ବୋଧନ କରନ୍ତି। ବିଶେଷ କରି ଏହି ରୁକୁଣା ରଥଯାତ୍ରାରେ ରୁକୁଣା ନାମରେ ସେ ବିଶେଷ ଭାବରେ ପରିଚିତା। ଲୋକେ ତାଙ୍କୁ ଲିଙ୍ଗରାଜ ମହାପ୍ରଭୁଙ୍କ ଭଉଣୀ ଭାବେ କହିବାକୁ ବି ପଛେଇ ନାହାନ୍ତି। ହେଲେ ଏହା ତାଙ୍କର ସଠିକ୍ ପରିଚୟ କି? କିଏ ଏହି ଦେବୀ? କ'ଣ ଦେବୀ ଦୁର୍ଗା ଶିବଙ୍କ ଭଗିନୀ ଅଟନ୍ତି କି? ଲକ୍ଷ୍ୟ କରିଥିବେ, ଉତ୍କଳୀୟ ଶକ୍ତିପୀଠମାନଙ୍କରେ ଦେବୀମାନଙ୍କର ପ୍ରତିନିଧି ରୂପେ ଚତୁର୍ଭୁଜା ଜୟଦୁର୍ଗା ମୂର୍ତ୍ତି ପୂଜା ପାଇଥାନ୍ତି। ତେବେ ଏକାମ୍ରରେ ଏହି ଜୟଦୁର୍ଗା ମୂର୍ତ୍ତି କାହାର ପ୍ରତିନିଧିତ୍ୱ କରନ୍ତି? କେବେ ପାର୍ବଣ ସମୟରେ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ଦେଉଳକୁ ଆସିବେ, ଦେଖିବେ ଏହି ଜୟଦୁର୍ଗା ମୂର୍ତ୍ତି ଦେବୀ ଗୋପାଳୁଣୀଙ୍କର ପ୍ରତିନିଧି ରୂପେ ପାର୍ବଣ ପୂଜାରେ ବସନ୍ତି ଏବଂ ନବଦିନାତ୍ମକ ନଗର ପରିକ୍ରମା ନିମନ୍ତେ ଦେବୀ ଗୋପାଳୁଣୀଙ୍କର ପ୍ରତିନିଧି ରୂପେ ତିନିମୁଣ୍ଡିଆ ଦେଉଳ ଯାଏଁ ବିଜେ ହୋଇଯାଆନ୍ତି। ତେବେ ଯଦି ଏହି ଦୁର୍ଗା ପ୍ରତିମା ଦେବୀ ଗୋପାଳୁଣୀଙ୍କର ପ୍ରତିନିଧି ଅଟନ୍ତି, ତେବେ ଦେବୀ ଗୋପାଳୁଣୀ କ'ଣ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କର ଭଉଣୀ ଅଟନ୍ତି କି? ଶିବପୁରାଣ, ଲିଙ୍ଗ ପୁରାଣ, ସ୍ୱର୍ଣ୍ଣାଦ୍ରି ମହୋଦୟ, ଏକାମ୍ର ପୁରାଣ, ଏକାମ୍ର ଚନ୍ଦ୍ରିକା, ଶିବଲୀଳାମୃତ ଆଦି ଗ୍ରନ୍ଥମାନଙ୍କରେ ଦେବୀ ପାର୍ବତୀ ଏକାମ୍ର ବନରେ ଗୋପାଳନ ଲାଗି ଗୋପିକା ବେଶ ଧାରଣ କରିଥିଲେ। କୀର୍ତ୍ତିବାସାସୁର ବଧ ପରେ ସ୍ୱୟଂ ମହାପ୍ରଭୁ ଦେବୀଙ୍କୁ ଆପଣା ବାମ ଭାଗେ ବିରାଜମାନ କରାଇଥିଲେ। ଯଦି ଦେବୀ ପାର୍ବତୀ ହିଁ ଗୋପାଳୁଣୀ ସ୍ୱରୂପ ଅଟନ୍ତି, ତେବେ ଗୋପାଳୁଣୀ ଲିଙ୍ଗରାଜ ମହାପ୍ରଭୁଙ୍କର ଭଉଣୀ କିପରି ହେଲେ? ଏହା ତ ଗଲା ପୁରାଣର କଥା। ପୁଣି ଶିବତନ୍ତ୍ର କୁହନ୍ତି, ଗୋପାଳକ ହରଶ୍ଚୈବ ଗୋପୀ ଚ ପରମେଶ୍ୱରୀ ତେନୈବ ରୂପମୁଖ୍ୟେନ ମୂର୍ତ୍ତିଭେଦେନ ସଂସ୍ଥିତୌ। ଶିବତନ୍ତ୍ରରେ ବର୍ଣ୍ଣନା ଅଛି ଯେ ସ୍ୱୟଂ ହର ଅର୍ଥାତ୍ ଶ୍ରୀଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି ଗୋପାଳ ସ୍ୱରୂପ ଏବଂ ଦେବୀ ପରମେଶ୍ୱରୀ ହେଉଛନ୍ତି ଦେବୀ ଗୋପାଳୁଣୀ। ତାହାଙ୍କର ରୂପ ମୁଖ୍ୟତଃ ଏକ ହୋଇଥିଲେ ମଧ୍ୟ ମୂର୍ତ୍ତିଭେଦ ଅନୁସାରେ ସେମାନେ ଭିନ୍ନ ରୂପ ହୋଇଛନ୍ତି। ଅର୍ଥାତ୍ ଯେପରି ପରମେଶ୍ୱର ଏବଂ ଆଦ୍ୟାଶକ୍ତି ଅଭିନ୍ନ ଅଟନ୍ତି, ସେହିପରି ଶ୍ରୀଲିଙ୍ଗରାଜ ମହାପ୍ରଭୁ ଏବଂ ଦେବୀ ଗୋପାଳୁଣୀ ଅଭିନ୍ନ ଅଟନ୍ତି। ତତ୍ତ୍ୱ ଦୃଷ୍ଟିରୁ ଦେଖିବାକୁ ଗଲେ ଦେବୀ ଗୋପାଳୁଣୀ ବ୍ରହ୍ମଲିଙ୍ଗ ଲିଙ୍ଗରାଜ ମହାପ୍ରଭୁଙ୍କ ଅଭିନ୍ନ ଆଦ୍ୟାଶକ୍ତି ରୂପେ ଉପାସିତ ଅଟନ୍ତି। ସେ ପରମେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କର ପରମେଶ୍ୱରୀ ଅଟନ୍ତି। ପୁଣି ସେ ଶ୍ରୀ ତ୍ରିଭୁବନେଶ୍ୱରଙ୍କର ତ୍ରିଭୁବନେଶ୍ୱରୀ। ଶ୍ରୀ ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କ ଭୁବନେଶ୍ୱରୀ ସେ ହିଁ ଅଟନ୍ତି। କ୍ଷେତ୍ରାଧୀଶ୍ୱରୀ ହୋଇ କୃତିବାସ ଲିଙ୍ଗରାଜ ମହାପ୍ରଭୁଙ୍କ କୀର୍ତ୍ତିମତୀ ସେ ହିଁ ଅଟନ୍ତି। ଶ୍ରୀ ସଦାଶିବ ଗୋପାଳଙ୍କର ଗୋପାଳୁଣୀ ମଧ୍ୟ ସେ ହିଁ। ପୁଣି ଲିଙ୍ଗରାଜ ମହାପ୍ରଭୁଙ୍କ ଅଷ୍ଟମୂର୍ତ୍ତି ଦର୍ଶନ ପରିକ୍ରମାରେ ଦ୍ୱିତୀୟ ସ୍ଥାନରେ ଯେଉଁ ଦେବୀ ପାର୍ବତୀଙ୍କର ବର୍ଣ୍ଣନା ହୋଇଅଛି, ସେ ହେଉଛନ୍ତି ଦେବୀ ଗୋପାଳୁଣୀ ହିଁ। ତେବେ ପତ୍ନୀ କିପରି ଭଉଣୀ ପରିଚୟ ପାଇବ? ଏବେ ଦେବୀ ପାର୍ବତୀ ଏବଂ ଦେବୀ ଗୋପାଳୁଣୀଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଦେଖିବା।
କେବଳ ରୂପରେ ଭିନ୍ନତା ଆସିଲେ କ'ଣ ଦୁହେଁ ଅଲଗା ହୋଇଯିବେ କି? ଦୁହେଁ ଏକ ଶକ୍ତି ହିଁ। ଦେବୀ ଗୋପାଳୁଣୀ ବ୍ରହ୍ମଲିଙ୍ଗଙ୍କର ଆଦ୍ୟାଶକ୍ତି ଭାବରେ ପରିଚିତ ହେଉଥିଲା ବେଳେ ଦେବୀ ପାର୍ବତୀ ସେହି ବ୍ରହ୍ମଲିଙ୍ଗ ଲିଙ୍ଗରାଜ ମହାପ୍ରଭୁଙ୍କ ପତ୍ନୀ ରୂପେ ପରିଚିତ ହୁଅନ୍ତି। ତେଣୁ ଏକ ଶକ୍ତି ଦୁଇବିଧ ରୂପ ଧାରଣ କରି ପରମେଶ୍ୱରଙ୍କର ଲୀଳାସଙ୍ଗିନୀ ହୋଇଛନ୍ତି। ସୃଷ୍ଟି ନିମନ୍ତେ ଯେପରି ଶକ୍ତିଙ୍କର ଆବଶ୍ୟକ ହୋଇଥାଏ, ସେହିପରି ସୃଷ୍ଟି ପାଳନ ନିମନ୍ତେ ମଧ୍ୟ ଶକ୍ତିଙ୍କ ଆବଶ୍ୟକ। ଗୋପାଳୁଣୀ ଶବ୍ଦର ଅନ୍ୟ ଅର୍ଥ ଅନୁସାରେ ଗୋ ଅର୍ଥାତ୍ ସଂସାର, ପାଳୁଣୀ ଅର୍ଥାତ୍ ଯେ ପାଳନ କରେ। ତେଣୁ ଦେବୀ ଗୋପାଳୁଣୀ ଏ ସଂସାରକୁ ଧାରଣ କରିଥିବା ହେତୁ ତାଙ୍କ ସହ ଯୁକ୍ତ ହୋଇ ଏ ସଂସାରକୁ ଚାଳନ କରନ୍ତି ଶ୍ରୀଲିଙ୍ଗରାଜ ମହାପ୍ରଭୁ। ସୃଷ୍ଟି ଆରମ୍ଭ ସମୟରେ ପରମେଶ୍ୱର ଏବଂ ଆଦ୍ୟାଙ୍କ ମିଳିତ ଶକ୍ତିରେ ଯେଉଁ ସୃଷ୍ଟି ସମ୍ଭବ ହୋଇଥିଲା, ସେହି ପ୍ରଭେଦ ରହିତ ଆଦ୍ୟା ଏବଂ ପରମେଶ୍ୱର ହେଉଛନ୍ତି ଦେବୀ ଗୋପାଳୁଣୀ ଏବଂ ଶ୍ରୀଲିଙ୍ଗରାଜ ମହାପ୍ରଭୁ। ତେଣୁ ତାଙ୍କ ମଧ୍ୟରେ ବିବାହ ଉତ୍ସବ ନାହିଁ, କାରଣ ଅଭିନ୍ନ ଅଙ୍ଗର ପୂର୍ଣ୍ଣମିଳନର କିଛି ଆବଶ୍ୟକତା ହିଁ ପଡ଼େ ନାହିଁ। ଦେବୀ ପାର୍ବତୀ ମଧ୍ୟ ସେହି ଆଦ୍ୟାଶକ୍ତି ହିଁ ଅଟନ୍ତି, କିନ୍ତୁ ସଂସାର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ନିମନ୍ତେ ସେ ଆଦ୍ୟାଶକ୍ତିରୁ ସାକାର ପାର୍ବତୀ ରୂପ ହୋଇ ଦେବଦେବ ମହାଦେବଙ୍କୁ ବିବାହ କରିଥିଲେ। ତେଣୁ ପ୍ରକୃତି ପୁରୁଷର ମିଳନର ପ୍ରତୀକ ସ୍ୱରୂପ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ସହ ଦେବୀ ପାର୍ବତୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଯେହେତୁ ଏକାମ୍ର ଭୁବନର କୁଳବଧୂ ଦେବୀ ପାର୍ବତୀ ଅଟନ୍ତି ଏବଂ ସ୍ୱର୍ଣ୍ଣାଦ୍ରିକୁ ପାଳନ ନିମନ୍ତେ ଅନ୍ନପୂର୍ଣ୍ଣାଙ୍କର ଆବଶ୍ୟକତା ରହିଅଛି, ତେଣୁ ପାର୍ବତୀ ରଥକୁ ବିଜେ କରନ୍ତି ନାହିଁ। ରଥକୁ ବିଜେ ନ କରୁଥିବା ହେତୁ ଲୋକାଚାର ଲୀଳା ସ୍ୱରୂପ ଦେବୀ ପାର୍ବତୀଙ୍କର ରାମେଶ୍ୱରକୁ ବିଜେ, ରଥଭଙ୍ଗା ନୀତି, ଉମାମହେଶ୍ୱର କଳି ଏବଂ ମାନଭଞ୍ଜନ ଲୀଳା ଆଦି ଅନୁଷ୍ଠିତ ହୋଇଥାଏ। ଦେବୀ ଭୁବନେଶ୍ୱରୀ ବା ଦେବୀ ଗୋପାଳୁଣୀ ଲିଙ୍ଗରାଜ ମହାପ୍ରଭୁଙ୍କର ଶକ୍ତି ସ୍ୱରୂପରେ ତାଙ୍କ ବାମପଟେ ବିଜେ ହେଉଥିଲା ବେଳେ ଦେବୀ ପାର୍ବତୀ ପତ୍ନୀ ରୂପେ ଦକ୍ଷିଣ ପାର୍ଶ୍ୱରେ ବିଜେ କରନ୍ତି। ସ୍ଥାନ କାଳ ଭିତ୍ତିରେ ପତ୍ନୀ ପୁରୁଷର ବାମ ଓ ଦକ୍ଷିଣରେ ବସିବାର ବିଭିନ୍ନ ବିଧାନ ରହିଅଛି। ହେଲେ ଯେପରି ଶ୍ରୀଦେବୀ ଓ ଭୂଦେବୀ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପତ୍ନୀ ହୋଇ ସୁଦ୍ଧା ମହାପ୍ରଭୁଙ୍କର ଉଭୟ ପାର୍ଶ୍ୱରେ ବିଜେ କରନ୍ତି, ସେହିଭଳି ଦେବୀ ଗୋପାଳୁଣୀ ଏବଂ ଦେବୀ ପାର୍ବତୀ ଉଭୟେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଶକ୍ତି ହୋଇ ମହାପ୍ରଭୁଙ୍କର ଦୁଇ ପାର୍ଶ୍ୱରେ ବିଜେ କରିଥାନ୍ତି। ଚତୁର୍ଦ୍ଦଶୀ ବେଢ଼ା, ସୋମବାର ମାଜଣା ଏବଂ ନାନାବିଧ ଯାତ୍ରାମାନଙ୍କରେ ଦେବୀ ଗୋପାଳୁଣୀ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ହିଁ ବସିଥାନ୍ତି। ଏଥିରୁ ଜାଣିପାରୁଥିବେ ଗୋପାଳୁଣୀ ଠାକୁରାଣୀଙ୍କର ମହତ୍ତ୍ୱ କେତେ। ଏକାମ୍ର କ୍ଷେତ୍ରର ଅଧୀଶ୍ୱରୀ ହେଉଛନ୍ତି ମା ଗୋପାଳୁଣୀ ଭୁବନେଶ୍ୱରୀ। ପରମେଶ୍ୱରଙ୍କର ଅଭିନ୍ନ ଶକ୍ତି ହେଉଛନ୍ତି ଦେବୀ ଭୁବନେଶ୍ୱରୀ, ଯାହାଙ୍କ ଲାଗି ସ୍ୱତନ୍ତ୍ର ଧୂପନୀତି ଅଛି, ଯାହାଙ୍କ ଲାଗି ସ୍ୱତନ୍ତ୍ର ଯାତ୍ରା ଅଛି। ଏଥିରୁ ଅନୁମେୟ ଦେବୀଙ୍କର ମହତ୍ତ୍ୱ କେତେ। କେତେ କେତେ ସିଦ୍ଧ ସାଧକ ଦେବୀଙ୍କୁ ସ୍ତୁତି କରି ତାଙ୍କ କୃପା ପ୍ରାପ୍ତ ହୋଇଛନ୍ତି। ଅତୀବ ମହନୀୟତାର ପ୍ରତୀକ ଅଟନ୍ତି ଦେବୀ ଗୋପାଳୁଣୀ। ଏଇଠି ଗୋଟେ କଥା ଆସେ, ଦୁଇ ଦେବୀ ମହାପ୍ରଭୁଙ୍କର ଦୁଇ ପାର୍ଶ୍ୱରେ ରହି ଲୀଳାସଙ୍ଗିନୀ ହେଲେ ବୋଲି କ'ଣ ତାଙ୍କୁ ସପତଣୀ ଭାବି ନେବା କି? ଦେବୀ ପାର୍ବତୀ ଏବଂ ଦେବୀ ଭୁବନେଶ୍ୱରୀଙ୍କୁ ଭୁଲରେ ମଧ୍ୟ ସପତଣୀ ଭାବିବେ ନାହିଁ, କାରଣ ଦୁହେଁ ଏକ ଶକ୍ତି ଅଟନ୍ତି। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ପତ୍ନୀ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ସପତଣୀ ବୋଇଲେ ଭୁଲ ହେବ ନାହିଁ, କିନ୍ତୁ ଦେବୀ ପାର୍ବତୀ ଏବଂ ଦେବୀ ଭୁବନେଶ୍ୱରୀଙ୍କୁ ସପତଣୀ ଧରିନେବା ଦୋଷାବହ ହେବ। ଏବେ ଆସିବା ରଥକୁ, ଯାହାକୁ ଆମେ ରୁକୁଣା ରଥ ବୋଲି କହୁଛେ। ସେହି ରଥର ପ୍ରକୃତ ନାମ ଦେବଦଳନ ରଥ ଅଟେ। ତେବେ ଏହି ରୁକୁଣା ଶବ୍ଦର ଅର୍ଥ କ'ଣ? ଭାଷାକୋଷ ଅନୁସାରେ ସୁବର୍ଣ୍ଣର ଅନ୍ୟ ନାମ ରୁକ୍ମ ଅଟେ। ଶିବପୁରାଣ ବର୍ଣ୍ଣନା ଅନୁସାରେ ଶିବଙ୍କର ରଥ ସୁବର୍ଣ୍ଣମଣ୍ଡିତ ହୋଇଥିଲା, ତେଣୁ ଏହାକୁ ରୁକ୍ମଣ ରଥ ବା ସୁବର୍ଣ୍ଣମଣ୍ଡିତ ରଥ ବୋଲି କୁହାଗଲା। ରୁକ୍ମଣରୁ ଅପଭ୍ରଂଶ ହୋଇ ରୁକୁଣା ରଥ ହେଲା। ସେହି ରୁକ୍ମଣ ରଥରେ ବିଜେ କରୁଥିବା ଦେବୀ ହେଉଛନ୍ତି ରୁକୁଣା। ଦେବୀଙ୍କ ଧ୍ୟାନ ଅନୁସାରେ ଯଦି ଦେଖାଯାଏ, ତାହେଲେ ଦେବୀ ଦୁର୍ଗାଙ୍କୁ ସୁବର୍ଣ୍ଣବର୍ଣ୍ଣଭା ଅର୍ଥ ସୁବର୍ଣ୍ଣକାନ୍ତିଯୁକ୍ତା ବୋଲି କୁହାଯାଇଅଛି। ତେବେ ସେହି ଆଧାରରେ ରୁକ୍ମମୟ ରଥରେ ଆରୂଢ଼ା ରୁକ୍ମ ତେଜଯୁକ୍ତା ଦେବୀ ଆଉ କେହି ନୁହନ୍ତି, ବରଂ ଦେବୀ ଗୋପାଳୁଣୀ ହିଁ। ତେଣୁ ଦେବୀ ଗୋପାଳୁଣୀ ହିଁ ରୁକୁଣା। ରୁକୁଣା ରୁକ୍ମିଣୀ ଶବ୍ଦର ଅପଭ୍ରଂଶ କେବେ ବି ନୁହେଁ। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପତ୍ନୀ ଶ୍ରୀଦେବୀ ବା ଲକ୍ଷ୍ମୀ ଦେବୀଙ୍କୁ ରୁକ୍ମିଣୀ ସମ୍ବୋଧନ କରାଯାଏ ଏବଂ ଭୂଦେବୀଙ୍କୁ ସତ୍ୟଭାମା ସମ୍ବୋଧନ କରାଯାଏ। ଏକାମ୍ରରେ ଦେବୀ ଗୋପାଳୁଣୀଙ୍କର ବିଜେ ପ୍ରତିମା ଲକ୍ଷ୍ମୀ ବିଗ୍ରହ ନୁହନ୍ତି, ସେ ଚତୁର୍ଭୁଜା ଜୟଦୁର୍ଗା ବିଗ୍ରହ ଅଟନ୍ତି। ତେଣୁ ରୁକୁଣାଙ୍କୁ ରୁକ୍ମିଣୀ ବା ଲକ୍ଷ୍ମୀ କହିବା କେବେ ବି ଯୁକ୍ତିଯୁକ୍ତ ନୁହେଁ। ରୁକୁଣା ରଥଯାତ୍ରା ବା ଦେବଦଳନ ରଥଯାତ୍ରା ମୁଖ୍ୟତଃ ଶୈବ ପ୍ରଧାନ ରଥଯାତ୍ରା ହୋଇଥିଲେ ହେଁ ତହିଁରେ ଶ୍ରୀଲିଙ୍ଗରାଜ ମହାପ୍ରଭୁ, ଦେବୀ ଗୋପାଳୁଣୀ ଏବଂ ଶ୍ରୀ ବାସୁଦେବ, ଯାହାଙ୍କୁ ଆମେ ଦୋଳଗୋବିନ୍ଦ ବୋଲି କହୁଅଛେ, ସେମାନେ ଶୈବ, ଶାକ୍ତ, ବୈଷ୍ଣବ ତତ୍ତ୍ୱର ପ୍ରତୀକ ରୂପେ ତିନି ମହାଶକ୍ତି ରଥରେ ବିଜେ କରିଥାନ୍ତି। ହରିହର ଶକ୍ତିଙ୍କର ସମ୍ମିଳିତ ସ୍ୱରୂପକୁ ଏକଠାବେ ଦେଖିବାର ଯାତ୍ରା ହେଉଅଛି ଦେବଦଳନ ରୁକୁଣା ରଥଯାତ୍ରା। ଶେଷରେ ଏହି ରୁକୁଣା ରଥଯାତ୍ରା ନିମନ୍ତେ ଛୋଟିଆ ଉଦାହରଣଟିଏ ଧରି ନିଆଯାଉ। ଆପଣ ପୁରୁଷ ଭାବେ ନିଜ ସ୍ତ୍ରୀକୁ କିମ୍ବା ଆପଣ ସ୍ତ୍ରୀ ଭାବେ ନିଜ ସ୍ୱାମୀକୁ ନେଇ ବଜାରକୁ ଯାଇଛନ୍ତି। ସେତେବେଳେ ଆପଣଙ୍କ ପତ୍ନୀଙ୍କୁ ଆପଣଙ୍କର ଭଉଣୀ ରୂପେ କିମ୍ବା ଆପଣଙ୍କର ସ୍ୱାମୀକୁ ଆପଣଙ୍କର ଭାଇ ବୋଲି ଲୋକେ ପରିଚୟ ଦେବେ, ତେବେ ଆପଣଙ୍କୁ କେମିତି ଲାଗିବ? ରୁକୁଣା ରଥଯାତ୍ରାର ସବୁ ଜିନିଷ ଯଦି ଶ୍ରୀକ୍ଷେତ୍ରରୁ ଅନୁପ୍ରେରିତ ବୋଲି ଭାବିବା, ତେବେ ଏ ଏକାମ୍ର କ୍ଷେତ୍ରର ସ୍ୱତନ୍ତ୍ରତା କ'ଣ ବା ରହିବ? ଏକଥାକୁ ଥରେ ଭାବିବେ ନିଶ୍ଚୟ। ଆଶା ଏ କଥାକୁ ସମସ୍ତେ ହୃଦୟରୁ ବୁଝିବାକୁ ଚେଷ୍ଟା କରିବେ ଏବଂ ମା ଗୋପାଳୁଣୀଙ୍କି ଉଚିତ ସମ୍ମାନ ଦେବାକୁ ଚେଷ୍ଟା କରିବେ। ଏ କ୍ଷୁଦ୍ର ବୁଦ୍ଧିଯୁକ୍ତ ବାଚକର କାର୍ଯ୍ୟ ସନ୍ଦେହ ସୃଷ୍ଟି କରିବା ନୁହେଁ। ଯଦି ଅଜ୍ଞାନପଣରେ କିଛି ଭୁଲ କହିଦେଇଥାଏ, ତେବେ ସେ ଭୁଲକୁ ବିଜ୍ଞଜନେ ନ ଧରି ଏ ଅଜ୍ଞାନୀକୁ କ୍ଷମା କରିବେ ନିଶ୍ଚୟ।
ॐ गोप्ता विश्वविधातारं गोपति गौहिते रतः त्रिषु गोश्रवणाभोग भूतभव्यभवत्प्रभो। गौरी अपि श्रियाकान्त कान्तारनिलयं यशः नमस्ये त्वां विरूपाक्ष गोपवेषधरं शिवम्। जयत्वर्या जया जेया निशुम्भासुरघातिनी दैत्येन्द्रमर्दिनी देवी कीर्तिप्राणापहारिणी। वासस्यासृग्विलुप्ताङ्गा स्वर्णकूटनिवासिनी स्वेच्छाविहारिणी देवी गोपालिनि नमोऽस्तु ते। गङ्गाधरार्धवासिन्यै गौर्यै गीतप्रियै शिवे लोकधात्र्यै सुरारिघ्ने गोपालिन्यै नमो नमः।